ଅଭାବି ମଣିଷର ଅସହାୟତାକୁ ଦେଖିଲେ ମନରେ ପ୍ରଶ୍ନ ଆସେ, ସତରେ କ'ଣ ଦୁଃଖ ଗରିବର ଠିକଣା ଖୋଜି ଆସେ? ଦୁଃଖ କି ସୁଖ ପାଏ କେଜାଣି, ଏମିତି ଲୋକଙ୍କୁ ବୋଧେ ବେଶୀ କନ୍ଦାଏ। ପଖାଳ କଂସା ଆଗରେ ଶିଝା ହୋଇଥିବା ଦୁଇ ଖଣ୍ଡ ଶାଗ ହିଁ ଏହି ଅସହାୟ ମା'ର ଦାରିଦ୍ର୍ୟତାର ପ୍ରମାଣ। ଦାରିଦ୍ର୍ୟର ଏହି ଦୁଃଖ ବୋଧେ ଭଗବାନଙ୍କୁ କମ୍ ଲାଗିଲା, ନହେଲେ ସ୍ୱାମୀ ଛାଡ଼ି ଚାଲିଯିବା ପରେ ଯାହାର ମୁହଁ ଚାହିଁ ଜୀବନ ବଞ୍ଚିବାକୁ ଉଦ୍ୟମ କରୁଥିଲେ, ତାଙ୍କୁ ଏଭଳି ଗଳି ତୋଳିଥାନ୍ତେ କେମିତି? ଇଏ ହେଉଛନ୍ତି ବରଗଡ଼ ଜିଲ୍ଲା ଚୂଳଧର ଗାଁର ଯଶୋଦା ସିଂ। ପିଲା ଛୁଆଟିଏ ନାହିଁ ବୋଲି କେତେ ଓଷାବ୍ରତ କରିଥିଲେ। ବିବାହର 14 ବର୍ଷ ପରେ କୋଳକୁ ପୁଅଟିଏ ଆସିଲା। ନାଁ ରଖିଥିଲେ ବିବେକ। ପୁଅ ଧୀରେ ଧୀରେ ବଡ଼ ହେବା ପରେ ଜାଣିଲେ ସେ ଭିନ୍ନକ୍ଷମ।
ସେ ଶୁଇଲା ଘେଲକ ମୁଇଁ ବି ସୁସ୍ଥ ହିଁ ଶୁଛେଁ ଆର୍ ତାପନେ ବି ସବୁବେଲେ କିନ୍ଦରୁଛି ବୋଇଲେ ମୁଇଁ କେହି ଯାଇ ନାଇଁ ପାରବାର୍ ତାର୍ ଲାଗି ବୋଲି। ଏଇ ତାର୍ ବାପା ଘରେ 8 ବରଷ ହେଲାନ ଖରାପ ହେଲିନ ତାର୍ ବାପା ଘରେ ବୋଇଲେ ମା ପୁଅ ଯୁଡ଼ି ଖାଲି ଅଛୁଁ। ଆରୁ ଅହରହ କିନ୍ଦରୁଛେ, ମୁଇଁ କେହି ଯାଇ ନାଇଁ ପାରବାର୍, କମେଇ କରି ଖାଇ ନାଇଁ ପାରବାର୍ ତାର୍ ଲାଗି ବୋଲି, ଛାଡ଼ି କରି ଯାଇ ନାଇଁ ପାରବାର୍ ତାର୍ ଲାଗି ବୋଲି କରି।
ମା ଓ ପୁଅକୁ ଏକୁଟିଆ କରି ପ୍ରାୟ 8 ବର୍ଷ ହେଲା ଚାଲିଗଲେଣି ସ୍ୱାମୀ ରମେଶ ସିଂ। ଏବେ ବହୁ କଷ୍ଟରେ ଚଳୁଛନ୍ତି ପରିବାର। ମାସକୁ ମିଳୁଥିବା 10 କେଜି ଚାଉଳ ଆଉ ଭତ୍ତା ହିଁ ଭରସା। ମାଙ୍କୁ ବିଧବା ଭତ୍ତା 500 ଟଙ୍କା ଆଉ ପୁଅକୁ ଭିନ୍ନକ୍ଷମ ଭତ୍ତା 700 ଟଙ୍କା। ଏତିକିରେ ଖାଇବେ କ'ଣ ଆଉ ପୁଅର ଚିକିତ୍ସା କରିବେ କେମିତି? ଏସବୁ ଭାବିଲା ବେଳକୁ ଯଶୋଦାଙ୍କ ମୁଣ୍ଡ ବୁଲାଇ ଦେଉଛି। ପୁଅକୁ ଏକୁଟିଆ ଛାଡ଼ି କାମ କରିବାକୁ ଘରୁ ପାଦ ବି କାଢ଼ି ପାରୁନାହାନ୍ତି। ଏବେ ବଞ୍ଚିଛନ୍ତି, ପୁଅର ଯତ୍ନ ନେଉଛନ୍ତି, ହେଲେ ସିଏ ଚାଲିଗଲେ ପୁଅର କ'ଣ ହେବ, ତାହା ହିଁ ସବୁଠୁ ବଡ଼ ଦୁଃଖ।
ବୁର୍ଲାନ ଦେଖଉଛୁଁ, ଭତ୍ତା ପଇସା ପାଏସୁଁ ଯେ ଦୁହି ମା ପୁଅ ସେଟା ଖର୍ଚ୍ଚା କରି ଆମେ ଯେନ୍ତା ହିଁ ଚଲୁ ସେନ୍ତା ହିଁ ଚଲୁ। ଆମେ ଟିକେ ଖର୍ଚ୍ଚା କରି କରି ଯେନ୍ତା କରି ନାଇଁ ଦେଖାଲେ ଡାକ୍ତର ଟିକେ ହେବା କେଁ? ସେ ଭତ୍ତା ପଇସା ତ କମାନି କୋଠାନି ଆମର କେହି ନାଇଁ। 500 ପାଏସୁଁ ଆଉ ସେ ପାଏସି 700 ବୋଇଲେ ଦୁହି ମା ପୁଅକେ ସେଟା ଆନସି ଆଉ ବୁର୍ଲାନୁ ଦେଖାସି। ଖାନା ପିନା ବୋଲେ ଚଉଲ 10 କେଜି ପାଏସୁଁ ଦୁହି ମା ପୁଅ।
ତାର ବାପାଟା ବରଷ 5-7 ବରଷ ଖଣ୍ଡେ ହେଇଗଲାନ, ହଁ, 8 ବରଷ ହେଲାନ ଖରାପ ହେଇଗଲେନ। ଆରୁ ତାକର କେହି ନାଇନ, ଖାଲି ଦୁଇ ମା ପୁଅ ରହୁଛନ୍। ତାକର ସହଯୋଗ ବୋଇଲେ ଦେଖୁନ୍, ଟଙ୍କା 500-700 ଥି ସେ ଚଲି ନାଇଁ ପାରବାର୍। ତାପରେ ତାକର ହସ୍ପିଟାଲ କାମ ଅଛେ, ମାସକ ଥରେ ଲେଖା ବୁର୍ଲା ନେସନ୍। 5-5 କେଜି ଚାଉଳ ପାଉଛନ୍, ଏଇଟା 35 କେଜି ଚାଉଳ ଯଦି କରିନେତେ ବୋଇଲେ ସୁବିଧା ହେତା। ତାପରେ ଘର ଟିକେ ଛୁଆ ଟ୍ରିଟମେଣ୍ଟଟା ତାର୍ ଲାଗି କେନ୍ସି ଗାଡ଼ି ଗୁଡ଼ା ସେ ତିନି ଚକିଆ ଯେନ୍ ଥିସି, ଇଟାକୁ ଇହା ଯେନ୍ ବଡ଼ ହେଇଗଲାନ, ବୋହି କରି ନେବାର୍କେ ପଡୁଛେ। ପଇସା ପତର ନାଇନ, କମାବାର୍ ଲାଗି ବି ଲୋକ୍ ନାଇନ, ଆଉ ହେନ୍ତା କରି ଗୁଜୁରାଟି ଚଲଉଛନ୍।
ଯଶୋଦାଙ୍କ ଦୁଃଖ କାହାଣୀ ନେଇ ପ୍ରଶାସନ ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଯଶୋଦାଙ୍କ କାହାଣୀ ଶୁଣିବା ପରେ ସେ ଏକ ଡାକ୍ତରୀ ଟିମ୍ ପଠାଇ ବିବେକଙ୍କ ଚିକିତ୍ସା ବ୍ୟବସ୍ଥା କିପରି କରାଯାଇପାରିବ ସେ ନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଟ୍ରିଟମେଣ୍ଟ ଲାଗି ଆମର ଗଭର୍ଣ୍ଣମେଣ୍ଟରେ ପୁରା ବ୍ୟବସ୍ଥା ଅଛି। ଆମର RBSK team ଅଛନ୍ତି, ସେମାନେ ଯାଇକରି ତାର ଘରୁ ଦେଖିକରି ଆସିବେ, ଘରେ ଟ୍ରିଟମେଣ୍ଟ ଦେବେ। ତାର ବାହାରେ ଯେହେତୁ ପେସେଣ୍ଟ ଟିକେ ସିରିୟସ୍ ଇଏ ଅଛି, CP patient, ତ ତାକୁ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଣିବେ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ତାର ଟ୍ରିଟମେଣ୍ଟ କରାଇବେ। ମୁଁ ଆଜି ଅତାବିରା ମେଡ଼ିକାଲ ଅଫିସରକୁ କହିଦେଉଛି, ସେ ତାର ବିହିତ ବ୍ୟବସ୍ଥା କରିବେ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।